ଓଡ଼ିଆ ସିନେମା ଦୁନିଆର ଜଣାଶୁଣା ହ୍ୟାଣ୍ଡସମ୍ ହିରୋ ଅରିନ୍ଦମ ରାୟ ହୋଇପାରନ୍ତି ବିଜେଡିର ବାରବାଟୀ ପ୍ରାର୍ଥୀ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଭିଣୋଇ ହୋଇ ବି କେବେ ଅରିନ୍ଦମ ଏହି ପରିଚୟ ଖୋଜିନାହାନ୍ତି ଦଳରେ। ନମ୍ରତାର ସହ ନିଜ ଅଭିନେତା ପରିଚୟରେ ଆଜି ଯାଏଁ ବିଜେଡିରେ ତାଙ୍କୁ ଦେଖିବାକୁ ମିଳିଛି। ବାରବାଟୀ ନିର୍ବାଚନ ମଣ୍ଡଳୀ ପାଇଁ ସେ ଦାବିଦାର ବୋଲି କୁହାଯାଉଛି। ଯଦିଓ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ନିର୍ବାଚନ ପାଖେଇବାରୁ ପାହାନ୍ତି ପରିଦର୍ଶନରେ ବାହାରିଛନ୍ତି, କିନ୍ତୁ ତାଙ୍କୁ କଟକ ଲୋକସଭା ପାଇଁ ପ୍ରାର୍ଥୀ କରିବାକୁ ଦଳ ସ୍ଥିର କରୁଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ଏବେକାର କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କ ହାବଭାବ ଦେଖି ବିଜେଡି ନିଜ ଗତିପଥ ବଦଳାଇବ ବୋଲି ଅନୁମାନ କରାଯାଉଛି। କାରଣ ମୁକିମ ଯଦି ବିଜେଡି ମୁହାଁ ହୁଅନ୍ତି, ତେବେ ଅଙ୍କ ବଦଳିବ। ଅନ୍ୟପଟେ ଅରିନ୍ଦମ ଯେହେତୁ କଟକର ବିଭିନ୍ନ ଦଳୀୟ ଓ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ତେଣୁ ତାଙ୍କୁ ନେଇ ଚର୍ଚ୍ଚା ହେଉଛି। ଅଭିନେତାଙ୍କୁ ନେତା କରାଇବା ବିଜେଡିର ନୂଆ କଥା ନୁହେଁ। ପୂର୍ବରୁ ସିଦ୍ଧାନ୍ତ ମହାପାତ୍ର ଓ ଅନୁଭବ ମହାନ୍ତିଙ୍କ ଭଳି ସୁପରଷ୍ଟାରମାନଙ୍କୁ ବିଜେଡି ଲୋକସଭାକୁ ପଠାଇଛି। ଆକାଶ ଦାସ ନାୟକଙ୍କୁ ବିଧାୟକ କରିଛି। ତେଣୁ ବିଜେଡି ଟିକେଟରେ ଅଭିନେତାମାନେ ନେତା ହେବା ବଡ଼ କଥା ନୁହେଁ ବୋଲି ଭୋଟର ବି ଜାଣିଛନ୍ତି। ତା ଛଡ଼ା ଅରିନ୍ଦମ କଟକ ପାଇଁ ଅତି ଆପଣାର। ଜିମ୍ ହେଉ କି ଖଟି, ଅରିନ୍ଦମ ବସିଲେ ଭିଡ଼ ହୁଏ। ସେ ଦୃଷ୍ଟିରୁ ତାଙ୍କ ନାଁ ଉଠୁଥିବା କୁହାଯାଉଛି। ଏକଥା ସତ, ବାରବାଟୀରେ ଗତଥର ବାଜି ବଦଳିଥିଲା। ବରିଷ୍ଠ ନେତା ଦେବାଶିଷଙ୍କୁ ପାଣି ପିଆଇ ଦେଇଥିଲେ କଂଗ୍ରେସ ନେତା ମୁକିମ। ତେଣୁ ସେଠାରେ ବିଜେଡି ଏଥର ମାପିଚୁପି ନିଷ୍ପତ୍ତି ନେବ। ଏମିତି ବିଜେଡିର 3 ରାଉଣ୍ଡ ସର୍ଭେରେ ବାରବାଟୀ ବିଜେଡି ନୂଆ ମୁହଁ ଚାହୁଁଥିବା ପରାମର୍ଶ ଦିଆଯାଇଛି। ଏବେ ଦେଖିବାର କଥା, ବାରବାଟୀରେ ବାଜିଗର କିଏ ହେଉଛି। Bureau report, non political Odisha.